ଫଳ ଶୂନ ଥିବା ଯୁକ୍ତ ଦୁଇ କଲେଜ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ନଅଟି ବିଜ୍ଞାନ କଲେଜ ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ନେଇଛି। ଛଅଟି କଲେଜରେ ନାମଲେଖା ବନ୍ଦ ଓ ତିନୋଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ବୋର୍ଡ ପକ୍ଷରୁ ଜାରି କରାଯାଇଛି। ବଡ଼ କଥା ହେଉଛି, ଯେଉଁ କଲେଜଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେଥିମଧ୍ୟରୁ ଚାରୋଟି କଲେଜ ଇତିମଧ୍ୟରେ ବନ୍ଦ ହୋଇସାରିଛି। ଗତବର୍ଷଠାରୁ ଉକ୍ତ କଲେଜଗୁଡ଼ିକରେ ତାଲା ଝୁଲୁଛି। 2019ରୁ 20 ଶିକ୍ଷାବର୍ଷରେ ମୋଟ ଛଅଟି କଲେଜରେ ନାମଲେଖା ନ କରିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସେହିପରି ତିନୋଟି କଲେଜରେ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେଉଁ କାରଣ ପାଇଁ ଗୋଟିଏ ବି ଛାତ୍ରଛାତ୍ରୀ ପାସ୍ କରିପାରିଲେ ନାହିଁ, କେଉଁଠି ଅସୁବିଧା ରହିଲା, ପାଠପଢ଼ା ଠିକ୍ ହେଉଥିଲା କି ନାହିଁ, ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ଲାଇବ୍ରେରୀ, ଲାବୋରେଟୋରୀ, ଅଧ୍ୟାପକଙ୍କ ସମ୍ପର୍କରେ ବିସ୍ତୃତ ଭାବେ ଜଣାଇବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। 7 ଦିନ ଭିତରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ନିର୍ଦ୍ଧାରିତ ସମୟ ଭିତରେ ରିପୋର୍ଟ ଦାଖଲ ନ କଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।